ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, ତାର ଅବିକା ଅବସ୍ଥା କ'ଣ ଅଛି। ଅବସ୍ଥା ମାନେ ଆମର ଷ୍ଟାଟସ୍ ଅବିକା କ'ଣ ଅଛି। ଆଉ ଯେଉଁମାନଙ୍କର ତ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଯାଇଛି, ଆଉ ଯେଉଁମାନଙ୍କର ଆସିନି, ସେମାନେ ବହୁତ ଟେନସନ୍ରେ ଅଛନ୍ତି, ଆମେ କ'ଣ କରିବା, ଆସିନି ଆମର କେମିତି କ'ଣ ହେଲା। ଜନସେବା କେନ୍ଦ୍ର ଗଲାବେଳକୁ ଭିଡ଼, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ସେଠି ବି ଭିଡ଼। ତ ଆମେ ଫୋନ୍ରେ କେମିତି ଦେଖିବୁ? ତ ସେଥିପାଇଁ ସରକାର ଗୋଟେ ଅପସନ୍ ଦେଇଦେଇଛନ୍ତି, ସେଟା ଆମେ ଦେଖିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ମୁଁ ଅବିକା ଆମର ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଛି ଆଉ ସେଠି ସର୍ଚ୍ଚ କରୁଛି ସୁଭଦ୍ରା। ଦେଖୁଥିବେ, ସୁଭଦ୍ରା ସର୍ଚ୍ଚ କରିସାରିଲା ପରେ ଏଠି ସୁଭଦ୍ରାର ଅଫିସିଆଲ୍ ସାଇଟ୍ଟା ପଳେଇଲା, subhadraodisha.gov.in। ତ ଏଠି ଆମେ ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରିବା। ଏଠି ମୁଁ ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରିସାରିଲା ପରେ ଏଠି ସେଇ ସୁଭଦ୍ରା ଯୋଜନା ପୁରା ଅଫିସିଆଲ୍ ହୋମ୍ ପେଜ୍ଟା ପଳେଇଲା, ଘରେ ଘରେ ସୁଭଦ୍ରା, ବାପାରେ। ତ ଏଠି ଆମର ଆସୁଛି ଯୋଗ୍ୟତା ମାନଦଣ୍ଡ, ତାପରେ ଆସୁଛି ଆବେଦନକାରୀଙ୍କ ଦାୟିତ୍ୱ, ତାପରେ ଆସୁଛି ଆବେଦନ ପ୍ରକ୍ରିୟା, ତାପରେ ଆସୁଛି ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ମାନକ ପରିଚାଳନା ପ୍ରକ୍ରିୟା। ତ ଏଠି ହେଇଛି ଗୋଟେ ଲେଖା ହେଇଛି ହିତାଧିକାରୀ ତାଲିକା। ତାପରେ ଆଉ ତଳୁ ତ କିଛି ନାହିଁ। ତ ଆମେ ସେ ହିତାଧିକାରୀ ତାଲିକା ଉପରକୁ ଯିବା। ଏଠି ଲେଖା ହେଇଛି ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛି। ହିତାଧିକାରୀ ତାଲିକା କ୍ଲିକ୍ କରିସାରିଲା ପରେ ଏଠି ଆମର ପଳେଇ ଆସିଲା ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ ହେଲା ହିତାଧିକାରୀ ତାଲିକା, ଆମ ବ୍ଲକ, ଜିଲ୍ଲା, ଏଗୁଡ଼ା ସବୁ ଆଇଲା। ତାପରେ ଏଠି ଗୋଟେ ଦେଇଛି କ'ଣ ଗୋଟେ କ'ଣ ଓଡ଼ିଆ କି ଇଂଲିଶ, ଏଇଟା ଭାଷା ଦେଇଛି। ଏଇଟାକୁ ମୁଁ ଇଂଲିଶ କରୁଛି, ଦେଖିବା ଇଂଲିଶରେ ଭାଷାଟା କେମିତିଆ କ'ଣ। ମୁଁ ତ ଇଂଲିଶ ଜାଣିନି, ତଥାପି ଦେଖିବା କେମିତି କ'ଣ ହେଉଛି। ତାପରେ ଏଠି ଆମର ହେଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା। ଆମେ ଏଠି ଆମର ଜିଲ୍ଲାଟା କଥା, ମୁଁ ଏଠି ଆମ ଜିଲ୍ଲାଟା ଜଗତସିଂହପୁର କରିଦେଉଛି। ତାପରେ ଏଠି ଆସିଲା ବ୍ଲକ। ବ୍ଲକ ଆମର ରଘୁନାଥପୁର। ଏଠି ମୁଁ ମୋ ରଘୁନାଥପୁର କରିଦେଲି, ମାନେ ତିର୍ତ୍ତୋଲ କରିଦେବା। ତାପରେ ଏଠି ଆସିଲା ଜିପି ଅର୍ ୱାର୍ଡ଼। ୱାର୍ଡ଼ ଆମର ମୁଁ ଯେକୌଣସି ଗୋଟେ ଆ ଭିତରୁ ମାରିଦେଉଛି, ମୁଁ ଆମର ବି ନୁହଁ, ଆପଣ ଆପଣଙ୍କର ମାରିକି ଦେଖିଦେବେ। ତାପରେ ଏଠି ଗୋଟେ ଅପସନ୍ ଆସୁଛି ଭ୍ୟୁ। ଭ୍ୟୁ ମାନେ କ'ଣ? ଭ୍ୟୁ ମାନେ ଦେଖିବା ଆଉ କ'ଣ। ତ ଏଠି ସବୁ ଯାକ ଚେକ୍ କରିସାରିଲା ପରେ ଦେଖିବା ଭ୍ୟୁ। ଭ୍ୟୁ ମାରିସାରିଲା ପରେ ଏଠି ତଳକୁ କହିଲା ଅପସନ୍। ଏଠି ଆସୁଛି ଆପ୍ରୁଭ୍ଡ ଲିଷ୍ଟ, ରିଜେକ୍ଟ ଲିଷ୍ଟ। ଏଠି ଆପ୍ରୁଭ୍ ଲିଷ୍ଟ ମାନେ କେଉଁମାନଙ୍କର ଆପ୍ରୁଭ୍ଡ ହେଇଛି ଆଉ ରିଜେକ୍ଟ ମାନେ କେଉଁମାନଙ୍କର ରିଜେକ୍ଟ ହେଇଛି। ଆଉ ସେଥିରେ ସେମାନଙ୍କ କାରଣ ବି ଲେଖା ହେଇଥିବ, କାହିଁ ରିଜେକ୍ଟ ହେଇଛି ଅମକ ସମକ। ତ ସାଙ୍ଗମାନେ, ମୁଁ ବି କାହିଁ ରିଜେକ୍ଟ ଲିଷ୍ଟ ଡାଉନଲୋଡ଼ କଲା, ଏବେ ଏଇଠି ରିଜେକ୍ଟ ଲେଖା ହେଇଛି ଫାଇଲ୍ not found, ମାନେ କି ବୋଧେ ମୁଁ ଭାବୁଛି ଏଇ ପଞ୍ଚାୟତର କି ଏଇ ଇଏ ଏରିଆର ସେ ରିଜେକ୍ଟ ଲିଷ୍ଟଟା ଏବେ ଅପଲୋଡ଼ ହେଇନି। ତ ଆପଣ ଟିକେ ଡେଲି ଚେକ୍ କରୁଥିବେ, ଦିନେ ନା ଦିନେ ନିଶ୍ଚିନ୍ତ ଅପଲୋଡ଼ ହେଇଯିବ। ନୂଆ ନୂଆ ଅପସନ୍ଟା ବାହାରିଛି, ତେଣୁ ଟିକେ କାର୍ଯ୍ୟକାରୀ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସାଙ୍ଗମାନେ, ଆଜି ଆଉ କ'ଣ କହିବି? ବାତ୍ୟାଟା ଆସିଲାଣି ମୁଣ୍ଡ ଉପରେ, କିଛି ନାହିଁ ଖାଇବା ପିଇବାକୁ, ସବୁ ଘର ଦ୍ୱାର ଉଡ଼ି ଆଡ଼ି ଯିବ। ଦେଖିବା କ'ଣ ହେଉଛି ସାଙ୍ଗମାନେ। ତାପରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଦେଖା ହେବ ବାତ୍ୟା ପରେ।